କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା ଏବଂ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ପ୍ରତ୍ୟାହାର ପାଇଁ ଦାବି। ଏନେଇ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛି କଂଗ୍ରେସ। ଏହାସହ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ମଧ୍ୟ ପ୍ରତିବାଦ କରିଛି। ସେହିପରି ଘସିପୁରା ବ୍ଲକରେ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି, ଯାହାକୁ ଘୋର ପ୍ରତିବାଦ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶୈଲଙ୍ଗ କଂଗ୍ରେସ କାର୍ଯ୍ୟାଳୟରୁ ଘସିପୁରା ବ୍ଲକ ଯାଏଁ ଏକ ବିରାଟ ଶୋଭାଯାତ୍ରାରେ ଆସି ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଘସିପୁରା ବିଡିଓଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ।
ସରକାର ଏବଂ ରାଜ୍ୟ ସରକାରଙ୍କର ଯେପରି ମନମୁଖୀ କାର୍ଯ୍ୟ ଚାଲିଛି ଏବଂ ଆଜି ସାରା ଭାରତବାସୀ, ଓଡ଼ିଶାବାସୀ, କେନ୍ଦୁଝରବାସୀ ଯେଉଁ ଅବହେଳାର ଶିକାର ହେଇଛନ୍ତି ଏବଂ ଭାରତବର୍ଷର ଓଡ଼ିଶାର ବିକାଶ ନାଁରେ ଯେଉଁ ବିନାଶର କାର୍ଯ୍ୟକ୍ରମ ଚାଲିଛି, ଆଜି ଆମ ଦେଶରେ ଚାଷୀ ହନ୍ତସନ୍ତ, ବେକାର ଯୁବକଙ୍କୁ କର୍ମନିଯୁକ୍ତି ନାହିଁ, ନ୍ୟାୟ ଦୁର୍ନୀତି, ନ୍ୟାୟ ପାଇବାକୁ ଲୋକଙ୍କର ଭରସା ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି ଏବଂ ବିଶେଷ କରି କେନ୍ଦୁଝର ଜିଲ୍ଲାକୁ ଯେପରି ଭାବରେ ଉପେକ୍ଷା କରାଯାଉଛି, ସେ ତାରି ବିରୁଦ୍ଧରେ ଆଜି ବିକ୍ଷୋଭ।